ମୋବାଇଲ ବ୍ୟାଟେରୀ ଚାର୍ଜ ବେଳେ ଫାଟିଗଲା ବ୍ୟାଟେରୀ, ଅଳ୍ପକେ ବର୍ତ୍ତିଲେ ସପରିବାର। ମୋବାଇଲ ବ୍ୟାଟେରୀ ଚାର୍ଜ ବେଳେ ଘଟିଛି ଅଘଟଣ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶିକ୍ଷୟିତ୍ରୀଙ୍କ ପରିବାର। ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିକା ରୋଡରେ ଥିବା ଏକ ଘରୋଇ କଲୋନୀରେ। ଶିକ୍ଷୟିତ୍ରୀ ମଞ୍ଜୁଲତା ନାୟକ ତାଙ୍କ ଘରେ ମୋବାଇଲ ଚାର୍ଜ ବସାଇଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ବାହାରିବା ସହ ଧୂଆଁ ବାହାରି ଘରେ ଡୋର ସ୍କ୍ରିନ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଶିକ୍ଷୟିତ୍ରୀଙ୍କ ଘରେ କିଛି ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସପରିବାର।
ବସେଇଥିଲି 3ଟା କେତେରେ ଚାର୍ଜ ବସେଇଲି, ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କୋଉଠି କ'ଣ ହେଲା। ହଠାତ୍ ଆଖିକୁ ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍। ଆଉ ଝରକା ଆଡ଼କୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି। ତାପରେ ପାଖକୁ ବି ସବୁ ଜିନିଷ ଲାଗିକି ରହିଛି, ବେଡ଼ଟା ପାଖରେ ଅଛି, ମାନେ ଏଇ ସାଇଡ଼ରେ ହିଁ ମୋବାଇଲ ଅଛି, ଆଉ ଏଇଠି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ଲଗା ହେଇଛି, ଏଇଠୁ ପୁରା ସ୍କ୍ରିନ୍ ସହ ପୁରା ଜଳୁଛି। ଆଉ
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।